ବୁଝିଲେ? ଆଉ ରାତି ଦିନ ଚୋରି ବୃତ୍ତିରେ ମନ, ରଙ୍ଗରସ ପୁଣି କେତେ ମତେଣ, ରଙ୍ଗରସ ପୁଣି କେତେ ମତେଣ, ରଙ୍ଗରସ ପୁଣି କେତେ
ମତେଣ।
ରାତି ଦିନ ଚୋରି ବୃତ୍ତିରେ ମନ, ରଙ୍ଗରସ ପୁଣି କେତେ ମତେଣ। ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିନାହାନ୍ତି? କହିଲେ ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଚୋରି ନ କରିବେ ପ୍ରଜାବିତ ନେବେ କଲମେ ମାରିବେ ମହି।
ସେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଚୋରି ଯେ କରିବେ ପାହାରି ଜଗିବେ କି ମିଛୁଆ ମହାନ୍ତି ମହି। କନ୍ଦରେ ମହାଜନ ବଡ଼ ଲୋକ କିଏ ଚୋରି କରିବେ? ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଆଉ ଚୋରି ନ କରିବେ ପ୍ରଜାବିତ ନେବେ କଲମେ ମାରିବେ ମହି। ପ୍ରଜାବିତ କହିଲେ ଧନ, ପ୍ରଜାମାନଙ୍କର ଧନ ହରଣ ହେବ, ଆଗକୁ ଆପଣ ଦେଖିବେ। ତେଣୁ ସେଇ କଥା କହିଲେ, ରାତି ଦିନ ଚୋରି ବୃତ୍ତିରେ ମନ, ରଙ୍ଗରସ ପୁଣି କେତେ ମତେଣ। ଆଉ 12 ଜଣ ଯେବେ ମେଳି ହୋଇବେ, ବୃଦ୍ଧ ହେଲା କଳି ଜାଣିବୁ ତେବେ, ବୃଦ୍ଧ ହେଲା କଳି
ଜାଣିବୁ ତେବେ, ବୃଦ୍ଧ ହେଲା କଳି ଜାଣିବୁ ତେବେ।
ମହାପୁରୁଷ ଲେଖିଲେ କଥା, କହିଲେ 12 ଜଣ ଯେବେ ମେଳି ହୋଇବେ, ସେତେବେଳେ 12 ଜଣ ମେଳି ହେବେ। ବୁଝିଲେ? ବାରେ ବାରକୁ ଧରିବୁ, ବାର ଜଗିଥିଲେ ବାରେ ଜାଣିବୁ, ବାରରେ ଲୀଳା ଦେଖିବୁ। ତେଣୁ ବୃଦ୍ଧ ହେଲା କଳି ଜାଣିବୁ ତେବେ। ବାର ଘରେ 42ଟି ତାଲା, 12 ଜଣ ହାତେ ଚାବିଟି ଭଲା, 12 ଜଣ ହାତେ ଚାବିଟି
ଭଲା, 12 ଜଣ ହାତେ ଚାବିଟି ଭଲା।
କହିଲେ 12 ଘରେ 42ଟି ତାଲା, 12 ଜଣ ହାତେ ଚାବିଟି ଭଲା। ସେତେବେଳେ ରାଜତନ୍ତ୍ର 12 ଜଣଙ୍କ ହାତରେ ରହିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ 42 ଅଙ୍କ କରରେ ଠାବ, 12 ଦୁନେ 24 କର ଠାବ, 12 ଦୁନେ 24 କର ଠାବ, 12 ଦୁନେ 24 କର
ଠାବ।
କେତେବେଳେ ଦେଖିବେ ଘଟଣା ନା 12 ଦୁନେ 24 କର ଠାବ, 24 କି ତୁ ଠାବ କରିଥା। ସେ 24ରେ ଏଇଭଳି ସବୁ ଘଟଣା ଗୁଡ଼ିକ ଘଟିବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। ସେଇ କଥା କହିଲେ ମହାପୁରୁଷ ଭୀମ ଭୋଇ ପଦ୍ମକଳ୍ପରେ। କ'ଣ କହିଲେ? କହିଲେ 24 ଅଙ୍କ କୋ ଚାହିଁଣ ସଜ ତୋ ହୋଇ ଥିବ ଜାଣ,
ସଜ ତୁ
ହୋଇଥିବୁ ଜାଣ,
ସଜ ତୁ ହୋଇଥିବୁ ଜାଣ।
24 ଅଙ୍କକୁ ଚାହିଁଣ ସଜ ତୁ ହୋଇଥିବୁ ଜାଣ। ସେ 24 ଅଙ୍କକୁ ଅପେକ୍ଷା କରି ରହ, ଦେଖିବୁ କ'ଣ ଘଟଣା ଘଟିବ ସେତେବେଳେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି। ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦ ସାମାଜିକ ଉପରେ ଭବିଷ୍ୟତବାଣୀ କରିଛନ୍ତି ଏବଂ ଆଧ୍ୟାତ୍ମିକ ଉପରେ ଭବିଷ୍ୟତବାଣୀ କରିଛନ୍ତି, ଧର୍ମତନ୍ତ୍ର ଉପରେ ଭବିଷ୍ୟତବାଣୀ କରିଛନ୍ତି, ସେଇଭଳି ରାଜତନ୍ତ୍ର ଉପରେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଦେଶର ରାଜ୍ୟର ରାଜତନ୍ତ୍ର ଉପରେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। କ'ଣ ଆଗକୁ ଘଟଣା ଗୁଡ଼ିକ ଘଟିବ କହିଲେ ବାବୁରେ। କହିଲେ ଓଡ଼ିଶାରୁ 13 ରାଜା ହୋଇବେ ବାହାର, ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର, ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି
ବିସ୍ତାର,
ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି
ବିସ୍ତାର।
ମହାପୁରୁଷ ଲେଖିଲେ ମାଳିକାର ନାମ ମଣିବେଦୀ ମାଳିକା। ମାଳିକାର ନାମ ହେଲା ମଣିବେଦୀ ମାଳିକା। ଆମେ ଠାରରେ କହୁଛୁ, ଆପଣ ଧରିବେ।
ବୁଝିଲେ? ମଣିବେଦୀ ମାଳିକାର ନାଁ କହିଲୁ, ମନରୁ କହୁନୁ। କହିଲେ ଓଡ଼ିଶାରୁ 13 ରାଜା ହୋଇବେ ବାହାର, ବାହାର ହେବେ। ରାଜତନ୍ତ୍ର ହୁଏତ ସେ ଇଏରୁ 13 ବାହାର ହେବେ ତା ଦେହରୁ। ଆଉ ରାଜା ବାହାର ହେବେ ମାନେ କ'ଣ ଆପଣ ବୁଝୁଥିବେ, ଧରୁଥିବେ କଥାକୁ। ସମସ୍ତଙ୍କୁ କ'ଣ ରାଜଗାଦି ମିଳେ ନା? ରାଜଗାଦି ହେ ଜ୍ଞାନୀ ଗୁଣୀମଣ୍ଡଳୀ, ରାଜା ହୋଇ କେହି ରହିବେ ନାହିଁ। ନି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଏ କଥା ମାଳିକାରେ। ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି। ରାଜା ଶାସନ ଯାଇଛି, ମନ୍ତ୍ରୀ ଶାସନ ଆସିଛି। ତେଣୁ କ'ଣ ଗୋଟିଏ ମନ୍ତ୍ରୀ ନା ଅନେକ ଯେଉଁ ଦଳ ଥିବ, ସେ ଆସନ ଯିଏ ପାଇଥିବେ 13 ବାହାର ହେବେ। କହିଲେ କେମିତି? ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର ମହାପ୍ରଭୁଙ୍କ ପାଇଁ। ଆଉ ମହାପୁରୁଷ କହିଲେ 13 ଟୋପିଆଙ୍କ ଲାଗିଅଛି ନାଟ, ପୁରିବ ଅଳପ ଦିନେ। ଆଗାମୀ ବରସେ ଏହି କଥା ଗୋଟି ନିଶ୍ଚୟ ଶୁଣିବ କାନେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ମଣିବେଦୀ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ସେତେବେଳେ 13 ଟୋପିଆଙ୍କ ଲାଗିଅଛି ନାଟ, ପୁରିବ ଅଳ୍ପ ଦିନେ। ତାପରେ ଆଗାମୀ ବରଷେ ଏହି କଥା ଗୋଟି ନିଶ୍ଚୟ ଶୁଣିବ କାନେ। ଆଗାମୀ ବର୍ଷରେ ଏ କଥା ଆପଣ ଶୁଣିବେ। ତ ସେଇଥିପାଇଁ ତ ମହାପୁରୁଷ କହିଲେ 24 ଅଙ୍କକୁ ଚାହିଁଣ ସଜ ତୁ ହୋଇ ଥିବୁ ଜାଣ।
ସଜ ତୁ ହୋଇ ଥିବୁ ଜାଣ, ସଜ ତୁ ହୋଇ ଥିବୁ ଜାଣ।
24 ଅଙ୍କକୁ ଚାହିଁଣ ସଜ ତୁ ହୋଇଥିବୁ ଜାଣ। ଆଉ ହେବି ମୁଁ କଳ୍କୀ ଅବତାର ଶ୍ରୀ ଦିବ୍ୟ ସିଂହ ରାଜୋତିର, ଶ୍ରୀ ଦିବ୍ୟ
ସିଂହ ରାଜୁତିର, ଶ୍ରୀ ଦିବ୍ୟ ସିଂହ ରାଜୁତିର।
ନା ଗୁରୁଦେବ, ତାପରେ ରାଜତନ୍ତ୍ର କୁଆଡ଼େ ଯିବ? ରାଜତନ୍ତ୍ର ତାପରେ କୁଆଡ଼େ ଯିବ? ନା ନୀଳ କିଶୋରୀ ରାଜା ହେବ, ତେବେ ସେ ସତ୍ୟ ଯୁଗ ହେବ।
ତେବେ ସେ ସତ୍ୟ ଯୁଗ ହେବ,
ତେବେ ସେ ସତ୍ୟ ଯୁଗ
ହେବ।
ଓଡ଼ିଶା ରାଜ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ମଣିବେଦୀ ମାଳିକା। ଆଉ ଭୀମ ଭୋଇ ମଧ୍ୟ ପଦ୍ମକଳ୍ପରେ କହିଲେ କଥା, କହିଲେ ନୀଳ କିଶୋରୀ, କିଶୋରୀ, କିଶୋର କହିନାହାନ୍ତି, ନୀଳ ଆପଣ ଧରିବେ କଥାକୁ। କହିଲେ ଆଗକୁ ଆପଣ ଦେଖିବେ ନୀଳ କିଶୋରୀ ରାଜା ହେବ, ତେବେ ସେ ସତ୍ୟ ଯୁଗ ହେବ। ମହାପୁରୁଷ ଲେଖିଲେ, କହିଲେ ହେବି ମୁଁ କଳ୍କୀ ଅବତାର ଶ୍ରୀ ଦିବ୍ୟ ସିଂହ ରାଜୁତିର। ଦିବ୍ୟ ସିଂହ ରାଜା ସେତେବେଳେ ଥିବେ। ଆଉ ଅରକ୍ଷିତ ଭୀମ ଭୋଇ କହେ ଏ କଥା କେବେ ମିଥ୍ୟା ନୋହେ।
ଏ କଥା କେବେ ମିଥ୍ୟା ନୁହେଁ, ଏ କଥା କେବେ ମିଥ୍ୟା ନୁହେଁ।
ଅର୍କ୍ଷିତ ଭୀମ ଭୋଇ କହେ ଏ କଥା କେବେ ମିଥ୍ୟା ନୁହେଁ। ଏଇ କଥାକୁ ମହାପୁରୁଷ ମହାଗୁପ୍ତ ପଦ୍ମକଳ୍ପରେ ଅର୍କ୍ଷିତ ଦାସ ମଧ୍ୟ ଲେଖିଛନ୍ତି। ଯାହାକୁ ଭୀମ ଭୋଇ କହିଲେ, ଯାହାକୁ ମଣିବେଦୀ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଉଦେ ବାଖରରେ ମହାପୁରୁଷ ଅଚ୍ୟୁତ କହିଲେ, ଏଇ କଥାକୁ ମହାପୁରୁଷ ମହାଗୁପ୍ତ ପଦ୍ମକଳ୍ପରେ ଅର୍କ୍ଷିତ ଦାସ କହିଲେ। କହିଲେ 13 ଟୋପିଆ ମିଳି ଯେ କରିବେ ଯେ ରଣ, 13 ଟୋପିଆ ମିଳି ଯେ
କରିବେ ଯେ ରଣ,
ସମସ୍ତେ ମରିଣ ଯିବେ କହୁଅଛି ପୁଣା।
ସମସ୍ତେ
ମରିଣ ଯିବେ
କହୁଅଛି ପୁଣା, ସମସ୍ତେ ମରିଣ ଯିବେ ପୁଣା।
କହୁଅଛି 13 ଟୋପିଆ ମିଳି କରିବେ ଯେ ରଣ, ଆଉ ସମସ୍ତେ ମରିଣ ଯିବେ କହୁଅଛି ପୁଣ। ମହାଗୁପ୍ତ ପଦ୍ମକଳ୍ପରେ ଅର୍କ୍ଷିତ ଦାସ କହିଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକଥା ମିଛ ନୁହେଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ବଜ୍ରବାଣୀ ଦେଲେ। କହିଲେ ବାବୁରେ, ପୂର୍ବ ଭାନୁ ଅବା ପଶ୍ଚିମେ ଦିବ, ଅଚ୍ୟୁତ ବଚନ ଆନ ରହିବ। ପୂର୍ବର ସୂର୍ଯ୍ୟ ପଶ୍ଚିମର ଉଦୟ ହେଇଯାଉ, ଆଉ ପର୍ବତ ଶିଖର କଇଁ ଫୁଟିବା ସମ୍ଭବପର ହେଇଯିବ, କିନ୍ତୁ ଇ ମାଳିକା ଭବିଷ୍ୟତ ବାଣୀ ମିଛ ହେବନି। ଭବିଷ୍ୟତର ରାଜତନ୍ତ୍ର କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଦେଲେ କଥା, ଓଡ଼ିଶାର ରାଜତନ୍ତ୍ର ନୀଳ କିଶୋରୀ ରାଜା ହେବ, ତେବେ ସେ ସତ୍ୟ।